ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଖୁବ୍ ଭଲରେ ଥିବେ। ବନ୍ଧୁମାନେ, ଆଜି ଗୋଟେ ପ୍ଲାଣ୍ଟ ଯେଉଁଟାର ନାଁ କି ପଏନସେଟିଆ, ତା ବିଷୟରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁମାନେ, ଦେଖନ୍ତୁ, ଏଇଟା ହେଉଛି ପଏନସେଟିଆ ପ୍ଲାଣ୍ଟ। ଆର ବଟାନିକାଲ ନାଁ ହେଉଛି ୟୁଫୋର୍ବିଆ ପଲକାରିମା। ଏଇଟା ୟୁଫୋର୍ବିଆ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି। ଏହାର ଉତ୍ପତ୍ତି ହେଇଥିଲା ମେକ୍ସିକୋରୁ, ତ ଆକୁ ସେଥିପାଇଁ ମେକ୍ସିକୋ ପ୍ଲାଣ୍ଟ ମଧ୍ୟ କୁହାଯାଏ। ଆଉ ଗୋଟେ ଆର ନାଁ ଅଛି ତାର, ତାକୁ କୁହାଯାଏ କ୍ରିସମାସ୍ ପ୍ଲାଣ୍ଟ ବୋଲିକି ମଧ୍ୟ ଆକୁ କୁହାଯାଏ, କାହିଁକି ନା କ୍ରିସମାସ୍ ପୂର୍ବରୁ ଆର ଚାହିଦାଟା ଟିକେ ବହୁତ ଅଧିକ ଆଉ ଆର ଫୁଲ୍ ବ୍ୟୁଟିଟା ଆସେ କ୍ରିସମାସ୍ ଟାଇମ୍ରେ ହିଁ ଆର ବ୍ୟୁଟିଟା ଆସେ, କାରଣ ଆର ପତ୍ର ଗୁଡ଼ାକ ସେଇ ଟାଇମ୍ରେ ରେଡ଼୍ ହେଇଯାଆନ୍ତି। କି ଯେକୌଣସି କଲର୍ର ଆପଣ ପ୍ଲାଣ୍ଟ ଆଣିବେ, ସେଇ କଲର୍, ଆର ବିଭିନ୍ନ କଲର୍ର ଅଛି ପ୍ଲାଣ୍ଟ, ତ ଯେଉଁ କଲର୍ ଆପଣ ଆଣିବେ ସେ କଲର୍ ଚେଞ୍ଜ କରେ, ପତ୍ର ଗୁଡ଼ାକ ତା'ର କଲର୍ ଚେଞ୍ଜ କରେ। ତ ସେଥିପାଇଁ ଆକୁ କ୍ରିସମାସ୍ ପ୍ଲାଣ୍ଟ କୁହାଯାଏ। ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ଆର ଚାହିଦା ବହୁତ ବେଶୀ। ତ ଆର ମାନେ ୟୁରୋପରେ ଆର ଗୋଟେ ବହୁତ ବଡ଼ ସ୍ପେଶାଲ୍, ଏଇ ପ୍ଲାଣ୍ଟର ମାର୍କେଟ ବି ବହୁତ ବଡ଼ ଅଛି। ତ ଏମାନେ କ୍ରିସମାସରେ ୟାକୁ ଡେକୋରେଟିଭ୍ ପ୍ଲାଣ୍ଟ ହିସାବରେ ମାନେ ନିଅନ୍ତି ବହୁତ, ସେଇଥିପାଇଁ ବହୁତ ଚାହିଦା ଆର, ପ୍ରାଇସ୍ ବି ବହୁତ ଅଧିକ। ଆମ ଏପଟରେ ନର୍ସରୀ ମାନଙ୍କରେ ବି ଆପଣ ଯଦି ଟିକେ ଭଲ ପ୍ଲାଣ୍ଟ, ହେଲ୍ଦି ପ୍ଲାଣ୍ଟ ଆଣୁଛନ୍ତି, ତ 200, 250, 300 ଏମିତି ତା'ର ପ୍ରାଇସ୍ ରହୁଛି। କିନ୍ତୁ ଆମେ ଯଦି ଅଦର ମାନେ ସିଜିନ୍ରେ ଆଣୁଛେ, ଯେଉଁ ସିଜିନ୍ରେ କି ଆର ଗ୍ରୋଥ୍ କମ୍ ଥାଏ, ଯେମିତି ଶୀତ ଦିନେ ଏବେ ହିଁ ଗଛର ଚାହିଦା ଅଧିକ, ତ ପ୍ରାଇସ୍ ବି ଏବେ ଅଧିକ। ଯଦି ଆମେ ଖରାଦିନେ ଆଣିବା, ତ ଆର ଟିକେ ପ୍ରାଇସ୍ କମ୍ ଥାଏ, ତଥାପି ସେଇ 100 150ରୁ କମ୍ ନଥାଏ। ତ ପ୍ଲାଣ୍ଟଟି ବହୁତ ସୁନ୍ଦର ପ୍ଲାଣ୍ଟ। ଆଉ ମାନେ ଗାର୍ଡ଼େନରେ ଇଏ ଥିଲେ ଗାର୍ଡ଼େନର ମେନ୍ ଆଟ୍ରାକ୍ସନ୍ ହେଉଛି ପଏନସେଟିଆ, କାରଣ ପତ୍ରଟା ଏତେ ସୁନ୍ଦର, ତା'ର କଲର୍ ହେଇଥାଏ, ବିଭିନ୍ନ ପ୍ରକାରର କଲର୍ ଆର ଆସିଲାଣି, ତ ବହୁତ ସୁନ୍ଦର କଲର୍ ଦେଇଥାଏ, ସେଥିପାଇଁ ଆର ଚାହିଦା ମଧ୍ୟ ବହୁତ ଅଧିକ। ହଁ ବନ୍ଧୁମାନେ, ଏଇଟା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ମଧ୍ୟ, ଆଉ କଟିଂରୁ ବି ଖୁବ୍ ଇଜିଲି ଏଇଟା ବି ଗ୍ରୋ ହେଇଥାଏ। ବାକି ଆପଣମାନେ ଟିକେ ଲକ୍ଷ୍ୟ କରିବେ, ଯେତେବେଳେ ନର୍ସରୀରୁ ଆପଣ ଆଣୁଛନ୍ତି, ଏଇଟା ମାନେ କେବେ ପଲି ବ୍ୟାଗ୍ରେ ଲାଗିନଥିବ, ସବୁବେଳେ ପଟ୍ରେ ହିଁ ଲାଗିକି ଆସେ, କାରଣ ତାକୁ ମାନେ ତା ରୁଟ୍ ବଲ୍କୁ ଡିଷ୍ଟର୍ବ କରାଯାଏନି। ପଟ୍ରେ ଲାଗିଥିବ, ଆପଣ ଆଣିକି ସେମିତି ପଟ୍ ଛାଁ ହିଁ ରଖିବେ, ନହେଲେ କୌଣସି ନର୍ସରୀରେ ଏଇଟା ପଲି ବ୍ୟାଗ୍ରେ ମିଳିବନି। ଯଦି ଆପଣ ପଲି ବ୍ୟାଗ୍ରେ ଲାଗିଥିବ, ଆପଣ ଆଣିକି ପଟ୍କୁ ତାକୁ ସିଫ୍ଟ କରିବେ, ତ ପତ୍ର ଝଡ଼ିବାକୁ ଲାଗିବ। ପତ୍ର ଝଡ଼ିବାକୁ ଲାଗିଲେ ତ ଗଛର ଆଉ ବ୍ୟୁଟି କିଛି ରହିବନି ନା। ସେଥିପାଇଁ ଇଏ ଫାଷ୍ଟରୁ ହିଁ ତାକୁ ମାନେ ଯେତେବେଳେ ଗଛ କଟିଂରୁ ଏମାନେ ଗ୍ରୋ କରିଥାନ୍ତି, ଟିକେ ଗ୍ରୋ ହେଇଗଲା ପରେ ସେମାନେ ତାକୁ ଡାଇରେକ୍ଟ ପଟ୍ରେ ହିଁ ସିଫ୍ଟ କରନ୍ତି। ତ ବନ୍ଧୁମାନେ, ତା'ର ସଏଲ୍ ମିଡ଼ିଆ ବିଷୟରେ ଜାଣିବା। ତା ସଏଲ୍ ମିଡ଼ିଆ ମାନେ ମୁଁ ଯେଉଁ ସଏଲ୍ ମିଡ଼ିଆ ବି ବନଉଛି ମୁଁ ଗଛ ପାଇଁ, ମୁଁ ସବୁବେଳେ ହାଲକା ସଏଲ୍ ମିଡ଼ିଆ ବନାଏ, ଯେମିତି ଡ୍ରେନେଜ୍ଟା ଠିକ୍ ହେବ ସବୁ ଗଛରେ। ତ ସେ ସଏଲ୍ ମିଡ଼ିଆ ଆପଣମାନେ ଦେଖିପାରିବେ, ସେଇ ସଏଲ୍ ମିଡ଼ିଆରେ ହିଁ ମୁଁ ଆକୁ ଏଇ ପ୍ଲାଣ୍ଟଟିକି ଲଗେଇଛି। ଆଉ ତାକୁ 8 ଇଞ୍ଚର, 10 ଇଞ୍ଚର ପଟ୍ରେ ହିଁ ଆପଣ ଲଗେଇବେ ସବୁବେଳେ ଗଛର, କାରଣ ଗଛର ଗ୍ରୋଥ୍ ସେମିତି ହେଲେ ହିଁ ସୁନ୍ଦର ଦେଖାଯିବ। ଗଛର ଗ୍ରୋଥ୍ ଭଲ ହେଲେ ଭଲ ଦେଖାଯିବ। ତା ପୂର୍ବରୁ ଆପଣ ଶୀତ ଦିନ ଆସିବା ପୂର୍ବରୁ, ମାନେ ଅକ୍ଟୋବର ନଭେମ୍ବର ମାସରେ ଆକୁ ଟିକେ ପ୍ରୁନ୍ କରିଦେବେ କି ନୂଆ ନୂଆ ବ୍ରାଞ୍ଚ ଆସିବ। ଯେତେ ଅଧିକ ବ୍ରାଞ୍ଚ ଆସିବ, ସେତେ ଗଛଟା ସୁନ୍ଦର ଲାଗିବ। ଆଉ ସେମିତି ଗଛ ମୂଳରେ ସବୁବେଳେ ପାଣି ଜମିକି ରହିବନି। ପ୍ରତ୍ୟେକ ଦିନ ଆପଣ ଗୋଟେ ଥର ପାଣି ଦିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପାଣିଟା ଯେମିତି ଠିକ୍ ଭାବରେ ଡ୍ରେନେଜ୍ ହେଇଯାଉଥିବ, ପାଣି ଗଛରେ ଜମିକି ରହୁନଥିବ। ଆଉ ଗୋଟେ ହେଉଛି ତା'ର ଫର୍ଟିଲାଇଜର୍। ଆପଣ ଫର୍ଟିଲାଇଜର୍, ଯେଉଁ ଫର୍ଟିଲାଇଜର୍ ମୁଁ ପୂର୍ବ ଭିଡ଼ିଓରେ କହିଛି, ସେଇ ଫର୍ଟିଲାଇଜର୍ ଆପଣ ଦେଇପାରିବେ। ସୋରିଷର ଫର୍ଟିଲାଇଜର୍ ହେଉ କି ମୋର ଗୋମୂତ୍ର କି ଯେଉଁ ଅମୃତ ଜଳର ଯେଉଁ ଫର୍ଟିଲାଇଜର୍ ବନାଉଛି, ସେ ଆପଣ ସେଇ ଫର୍ଟିଲାଇଜର୍ ଦେଇପାରିବେ। ହଁ, ଆପଣ କେମିକାଲ୍ ଦେବାକୁ ଚାହିଁଲେ ଡିଏପିର 8 10ଟା ଦାନା 8-9 ଇଞ୍ଚର କୁଣ୍ଡରେ ଆପଣ ଦେଇପାରିବେ। ଆଉ ପୁରା ଶୀତ ଦିନେ 4ରୁ 5 ଘଣ୍ଟା ଖରା ଆବଶ୍ୟକ କରେ, ଯେଉଁଠିକି ଖରା ଦିନେ ଆକୁ ଛାଇ ଜାଗା ଦରକାର। ତ ଆପଣ ଏବେ ତ ଶୀତ ଦିନ ଷ୍ଟାର୍ଟ ହେଲା, ତ ଆପଣ ତାକୁ ଖରାରେ ରଖନ୍ତୁ, ତା'ର ପତ୍ରର କଲର୍ଟା ଖୁବ୍ ସୁନ୍ଦର ଆସିବ।
ଆଉ ଯେତେବେଳେ ଖରା ଦିନ, ମାନେ ଏଇ ଯେତେବେଳେ ଖରା ଦିନ ଷ୍ଟାର୍ଟ ହେବ, ତ ଆର ପତ୍ର ଯେଉଁ ରେଡ଼୍ କଲର୍ର ପତ୍ର ହେଉ କି ୟେଲୋ କଲର୍ର ପତ୍ର ହେଉ, ଯେଉଁ କଲର୍ଫୁଲ୍ ବାଲା ପତ୍ର ତା'ର ଝଡ଼ିବାକୁ ଲାଗିବ। ତ ଆପଣ ତାକୁ ସେତେବେଳେ ଝଡ଼ିଗଲା ପରେ ଆପଣ ତାକୁ ଛାଇରେ ରଖିଦେବେ। ଦେଖନ୍ତୁ, ମୁଁ ଗୋଟେ କଟିଂ ଲଗେଇଥିଲି ଏଇ ଗଛର। ତ ଏଇ କଟିଂ ଦେଖନ୍ତୁ କେତେ ସୁନ୍ଦର ଗ୍ରୋ ହେଇଛି ଆଉ ତା'ର ନୂଆ ନୂଆ ବ୍ରାଞ୍ଚ ସବୁ ଆସୁଛି। ତାକୁ ମୁଁ ବି ଏବେ ମୁଁ ପଲି ବ୍ୟାଗ୍କୁ ସିଫ୍ଟ କରିବି, କାରଣ ବର୍ତ୍ତମାନ ମୋ ପାଖରେ ପଟ୍ ନାହିଁ। ଆଉ ଏଇ ଗଛଟା ଏତେ ବି ବଡ଼ ହେବନି, ଏଇ ଯେଉଁ ମାସେ 2 ମାସ ଭିତରେ ତା'ର ଲାଇଫ୍ ହେଉଛି 2-3 ମାସ। ଆଉ ହଁ, ଯେଉଁ କଲର୍ଟା ଆସିବ ପତ୍ରର, କଣ୍ଟିନ୍ୟୁଅସ୍ 2ରୁ 3 ମାସ ସେମିତି କଲର୍ ହିଁ ସେମିତି ହିଁ ରହିଥିବ, ତାପରେ ଝଡ଼ିବାକୁ ଲାଗିବ। ଅଧିକ ଖରା ହେଲେ ଝଡ଼ିବାକୁ ଲାଗିବ। ତ ସେଇ ପଲି ବ୍ୟାଗ୍ରେ ହିଁ ମୋର ଥାଉ। ତାପରେ ମୁଁ ଯେତେବେଳେ ଖରା ଦିନ ଆସିଯିବ, ମୁଁ ତାକୁ ପଟ୍କୁ ଚେଞ୍ଜ କରିବି। ଆପଣ ନର୍ସରୀରୁ ଯେଉଁ ପଟ୍ ଆଣିଥିବେ, ସେଇ ପଟ୍ରେ ହିଁ ରଖିବେ। ଯେତେବେଳେ ତା'ର କଲର୍ ମାନେ ପତ୍ର ଝଡ଼ିବାକୁ ଲାଗିବ, କଲର୍ଫୁଲ୍ ବାଲା ପତ୍ର ଝଡ଼ିବାକୁ ଲାଗିବ, ସେତେବେଳେ ଆପଣ ଯେଉଁ ଜାଗାକୁ ଆପଣ ସିଫ୍ଟ କରିବା କଥା ସିଫ୍ଟ କରିଦେବେ। ହଁ, ଏଇ ପ୍ଲାଣ୍ଟର ମାନେ ମୋ ପାଖରେ ମଦର ପ୍ଲାଣ୍ଟ 3 ବର୍ଷର ଅଛି। ଏଇ ପ୍ଲାଣ୍ଟଟା ବି ମୋର ସେଇ ମଦର ପ୍ଲାଣ୍ଟରୁ ହିଁ ଆସିଛି। ତାପରେ ଆର କଟିଂ ବି ମୁଁ ପୁଣି ଲଗେଇଛି। ତ 3 ବର୍ଷ ପୁରୁଣା ବି ଗଛ ମୋ ପାଖରେ ଅଛି। ଗଛ ଯେତେ ପୁରୁଣା ହେବ, ସେତେ ମାନେ ବ୍ଲୁମ୍ କରିବ, ସେତେ ତା'ର ନୂଆ ନୂଆ ବ୍ରାଞ୍ଚ ଆସିବ। କିନ୍ତୁ ତାକୁ ଖରା ଦିନରେ ସେ ତାକୁ କେୟାରରେ ତାକୁ ରଖିବାର ଅଛି। ଖରା ଦିନଟା ଆପଣ ଯଦି ତାକୁ ବଞ୍ଚେଇକି ରଖିଦେଲେ, ତ ଆଉ କିଛି ଅସୁବିଧା ନାହିଁ। ହଁ, ଆଉ ଯଦି ତା'ର ମାନେ ପତ୍ର କଲର୍ ଚେଞ୍ଜ ନ ହେଉଛି, ସେଥିପାଇଁ ବି ଅଛି କି 12 ଘଣ୍ଟା କି 24 ଘଣ୍ଟା ତାକୁ ପୁରା ଅନ୍ଧାରରେ ରଖିଦେଲେ ତା'ର କଲର୍ଟା ତାପରେ ଚେଞ୍ଜ ହୁଏ। କିନ୍ତୁ ମୁଁ କେବେ ଟ୍ରାଏ କରିନି, କାରଣ ମୋର ତ କଲର୍ ପତ୍ର ଚେଞ୍ଜ ହେଇଯାଉଛି ଠିକ୍ ଡିସେମ୍ବର ପୂର୍ବରୁ। ଏଇ ଟାଇମ୍ରେ ଡିସେମ୍ବରରେ ହିଁ ତା'ର ଫୁଲ୍ ବ୍ଲୁମ୍ଟା ପଳେଇ ଆସେ। ତ ଡିସେମ୍ବର ପୂର୍ବରୁ ମୋର ଷ୍ଟାର୍ଟ ହେଇଯାଏ। ତ ମୋତେ କେବେ ମୁଁ ଟ୍ରାଏ କରିନି, କିନ୍ତୁ ଶୁଣିଛି ଆପଣ ଯଦି କେଉଁମାନଙ୍କର ପତ୍ର କଲର୍ ଚେଞ୍ଜ ହେଉନି, ତ ଆପଣ ଟ୍ରାଏ କରିପାରନ୍ତି। ଏଇ ପ୍ଲାଣ୍ଟଟା ମୋର ନେକ୍ସଟ ଇୟର୍ ପାଇଁ ପ୍ରିପେୟାର ହେଇଗଲା। ଏବେ ତ ଆର ବ୍ଲୁମ୍ ଆସିବନି ଏତେ, କାରଣ ତାର ମାନେ ଟାଇମ୍ ପଳେଇଗଲାଣି ମାନେ କଟିଂ ଗ୍ରୋ କରିବାର। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ।